ହ୍ୟାଲୋ, ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ମୁଁ ଜଷ୍ଟ ଏବେ ଉଠିଲି, ବ୍ରସ୍ ହେରିକା କରିକି ଆସିଛି, ଯାଉଛି ଫ୍ରେଶ୍ ହେଇକି ଆସିବି, ତାପରେ ଯାଇକି ଯେଉଁ କଥା। ତ ଏଠି ମ୍ୟାଡ଼ାମକୁ ଦିଆହେଇଛି କମଳା, ଅମୁଲ ବିସ୍କୁଟ, ଗୋଟେ ରାଶି ଲଡ଼ୁ। ସେ ତାର ବସିକି ଘାଣ୍ଟିବ, ତା ଭିତରେ ମୁଁ ଯାଇ ଗାଧେଇକି ପଳେଇ ଆସିବି। ଆଉ ଭଲ ଆଁ ଖାଲି ମୁଁ ନିଜେ ଖାଇବି, ଖୁଆଇଦେଲେ ହେବନି, ମୁଁ ନିଜେ ଖାଇବି। ତ ବ୍ରେକଫାଷ୍ଟରେ ହେଉଛି ପରଟା, ଆଳୁ ଭଜା, ଟମାଟୋ ବାଇଗଣ ଚକଡ଼ା। ତ ଆଜି ଯେହେତୁ ଗୁରୁବାର, ବିନା ପିଆଜ ରସୁଣ, ତ ବିନା ପିଆଜ ରସୁଣରେ ହେଇଥିଲା। ଏଠି ମୁଁ ମୁଣ୍ଡ ସଫା କରିଥିଲି, ତ ଚୁଟି ଶୁଖାଉଛି ବସିକି। ଆଉ ଲଞ୍ଚରେ ହେଉଛି ଅରୁଆ ଭାତ, ଡାଲି, କୋବି ଆଳୁ ତରକାରୀ, କାକୁଡ଼ି ସାଲାଡ଼, ରୁଟି, ପାମ୍ପଡ଼। ବହୁତ ସାରା ଆଜି ଆଇଟମ୍ ହେଇଛି, ସବୁ ବିନା ପିଆଜ ରସୁଣରେ। ଆଉ ପୁରା ଏକାଠି ଗ୍ୟାଦରିଂ ହେଇକି ଆମେ ବସି ପଡ଼ିଛୁ ଖାଇବା ପାଇଁ। ଏକାଠି ବସିଲେ ମଜା ଲାଗେ ନା ଖାଇବାକୁ। କାଖ ଟେକିକି ପବନ ନିଆଯାଉଛି। ହଁ।
ହଁ, ବସି ଯାଉନୁ ଏକାଥରେ। ଓ ଆସନ ଦେଖ, ଓହୋ, ଏପଟ।
କିବା ଗରମ ହେଇଛି ଦେଖିପାରୁଥିବେ, ତା କାନ ଗାଲ ଦେଖିଦନି, ଗାଲ ଦେଖା ଟିକେ ତ ମତେ। ଗାଲ ଫାଲ ମାନେ କିବା ଗରମରେ କାନ ଫାନ ଦେଖିପାରୁଥିବେ କେମିତି ଲାଲ ପଡ଼ିକି ସବୁ କ'ଣ କ'ଣ ବାହାରିଲାଣି। ମାନେ ଇଏ ଗୋଟେ ପିଲା, ତାକୁ ହାଲକା ଫୁଲକା ଗରମ ବି ସେ ସହିପାରୁନି। ଆଉ ଏଠି ତ ଆମର ମାନେ ଯେତିକି ପବନ ହେଉଛି, ରଘୁନାଥପୁରରେ ୟାଠୁ ଆହୁରି ବେଶୀ ଗରମ, ରାଉରକେଲାରେ ତାଠୁ ଡବଲ ବେଶୀ ଗରମ। କିନ୍ତୁ ରାଉରକେଲାରେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଆମର ଉପରେ ଘର ଅଛି, ସାଇଡ଼୍ ଦୁଇଟାରେ ପୁରା ଯାକ ହେଇକି ଘର ଅଛି, ଯେଉଁଥିପାଇଁ କି ଟିକେ ଆଉ ହଁ, ଆମର ସେଠି ଏସି ବି ଲାଗିଛି, ଯେଉଁଥିପାଇଁ କି ହାଲକା ଫୁଲକା ଏତେ ଗରମ ମାନେ ଆମ ରୁମ୍ରେ, ସ୍ପେଶାଲ୍ କରିକି ଆମ ରୁମ୍ରେ, ମାନେ କଲୋନୀ, ସେ କଲୋନୀରେ ଯେତିକି ଘର ଅଛି, ମୋତେ ତ ଲାଗେ ଆମ ଘରଟା ବେଶୀ ଥଣ୍ଡା ଲାଗେ। ଆଉ ଯାହା ବି ହେଲେ ଆମର ସେଠି ଏସି ବି ଅଛି, ତ ଚଳିଯାଏ। ଆଉ ଏଠି ଟିକେ ପବନ ଆମର ମାନେ କ'ଣ, ଯେତିକି ପବନ ହେରିକା ହୁଏ, ଯେତିକି ଥଣ୍ଡା ଲାଗେ, ରଘୁନାଥପୁରରେ ୟାଠୁ ବେଶୀ ଗରମ ହୁଏ। ତ ଯଦି ସେ ପିଲା ଏଇଟା ମାନେ ଏଠିକାର ପ୍ଲସ୍ ପଏଣ୍ଟ ହେଉଛି ଏଇଟା ମାନେ ସମୁଦ୍ରକୂଳ ଏରିଆଟା ନା, ଯେହେତୁ ମାନେ ଚାରିପଟେ ଆମର ପାଣି ହେରିକା ରହୁଛି, ଆଉ ମାନେ ସମୁଦ୍ରକୂଳ ଆଖପାଖ ଏରିଆ, ତ ପବନ ଭଲ ହୁଏ। ଆଉ ଏଠି ଗରମ ଆରମ୍ଭରୁ ଯଦି ସେ ଏମିତି ହେଉଛି, ସେଠି ତ ଆହୁରି ବି ବେଶୀ ଗରମ, କ'ଣ କରିବ ସେୟା ଭାବୁଛି ଏବେ। ତ ଏତିକିରୁ ତା ମୁହଁ ଫୁହଁରେ ପୁରା ରେଡ଼୍ ରେଡ଼୍ ସ୍ପଟ୍ ହେରିକା ବାହାରି ପଡ଼ିଲାଣି। କ'ଣ ହବ ଦେଖାଯାଉ। ଆଉ ସେମିତିରେ ମାନେ ତାର ଚୁଟି ଗୁଡ଼ା ଥିଲା, ଟିକେ ମୁହଁ ଗୁଡ଼ା ଭରା ଭରା ଦେଖାଯାଉଥିଲା। ଚୁଟି ଗୁଡ଼ା ସବୁ କାଟିଦେଲା ପରେ ମୁହଁ ପୁରା ଛୋଟିଆଟେ ଦେଖାଯାଉଛି। ଆଉ ତା ସହିତ ଏସବୁ ଯେଉଁ ବାହାରି ଗଲାବେଳୁ ନା ଟୁବା ହେଇକି ପୁରା ଜଣା ପଡ଼ୁଛି କି ମୁହଁରେ କିଛି ଗୋଟେ ସ୍ପଟ୍ ହେଇଛି। ତ 4ଟା ବେଳେ ମୁଁ ଟିକେ ଆସି ଯାଇଥିଲି ଏପଟେ ବସିବା ପାଇଁ। ଭାବି ହେରିକା ଯାଇଛନ୍ତି ସିଆଡ଼େ ବୁଲିବା ପାଇଁ, ତ ଏଠି ଟିକେ ଭଲ ପବନ ଯେହେତୁ ଦିଏ, ତ ଆସିଯାଇଛି ଏଠି ବସିବା ପାଇଁ ଟିକେ। ଆଉ ତ ଏଠି ମା କାଲି ପାଇଁ ତାର ବସିକି ଶାଗ ବାଛୁଛି, ଆଉ ଏଠି ତିନି ଭଉଣୀ ତାଙ୍କର ପିଠା ଆଉ ଡାଲମା ବସିକି ଖାଉଛନ୍ତି। ତ ଏମିତି କିଛି ଆମର ଇଭିନିଂରେ ଚାଲିଛି। ଆଉ ସେଠି ସପ କାହିଁ ପାରିଛ ତମେ ଗୁନୁ? ପାନି ପିଉଛ? ଏଇଠି ଶୋଇବ ଆଜି? ସେଇଠି ଶୋଇବ ଆଜି? ଓ, ସେଠି କାହିଁ ସପ ପାରିଛ? ଆଜ୍ଞା, ଆଜି ସେଇଠି ଶୋଇବ? ଆଜିର ଡିନରରେ ହେଉଛି ଚକୁଳି ପିଠା, ଆଳୁ ଭଜା, କ୍ଷୀର, ଚିନି ଆଉ କ୍ଷୀର। ତ ଏମିତି କିଛି ଡିନର ଆଜି ଅଛି। ଡିନର ଖତମ କରିକି ଆସି ଦେଖିଲା ବେଳକୁ ମ୍ୟାଡ଼ାମଙ୍କ ପାଇଁ ଆସିଯାଇଛି ସ୍ଲିପର। ଯିବା ପାଇଁ ଯିବାର ଟାଇମ୍ ହେଇଗଲାଣି, ତ ଗୋଟେ ଗୋଟେ ଜିନିଷ ସବୁ ଆସୁଛି, ତ ତା ପାଇଁ ଏବେ ଆସିଛି ସ୍ଲିପର। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଇ।